ପଂଚାୟତ ପରେ ପଂଚାୟତକୁ ବ୍ୟାପିଲା ଚାଷୀ ଆନ୍ଦୋଳନ, ସମସ୍ତ ରାସ୍ତା ସିଲ୍। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ତୀବ୍ର ରୂପରେ ବ୍ୟାପିଛି ଚାଷୀ ଆନ୍ଦୋଳନ। ପଂଚାୟତ ପରେ ପଞ୍ଚାୟତରେ ଦେଖାଦେଇଛି ଏହି ଆନ୍ଦୋଳନ। ଗତକାଲି ବୁରୁଝରି ପଂଚାୟତ ପରେ ଆଜି ସୁମଣ୍ଡଳ ଓ ସାଙ୍ଗୁଡ଼ାଠାରେ ରାସ୍ତାରେ ଧାନ ରଖି ଧାରଣାରେ ବସିଛନ୍ତି ଚାଷୀ। ଏପରିକି ପୂର୍ତ୍ତ ରାସ୍ତା ସହ କେନାଲ ରାସ୍ତାକୁ ମଧ୍ୟ ସିଲ୍ କରିଛନ୍ତି ଚାଷୀ। ଶୀତ କାକରରେ ପଡ଼ି ରହିଥିବା ଚାଷୀଙ୍କ ପ୍ରତି କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ନେତା କାହାର ଦରଦ ନଥିବା କହିଛନ୍ତି। ଏହି ଆନ୍ଦୋଳନ ଆଗାମୀ ଦିନରେ ତୀବ୍ର ରୂପ ଧାରଣ କରିବ ବୋଲି କହିଛନ୍ତି ଅନେକ ଚାଷୀ। ଗତକାଲି ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ଏସ୍ଡିପିଓ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ସଂଗ୍ରାମ ଦେଉରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ବର୍ତ୍ତମାନ ପଂଚାୟତ ନିର୍ବାଚନ ଆସିଥିବା ବେଳେ ଚାଷୀଙ୍କ ଏହି ସମସ୍ୟା ଏକ ପ୍ରମୁଖ ମୁଦ୍ଦା ଭାବେ ଉଭା ହୋଇଛି।
କାରଣ ହେଉଛି, ଗତ ଡିସେମ୍ବର ମାସରେ ଯେଉଁ ବନ୍ୟା ହେଇଥିଲା, ଲଗାଣ ବର୍ଷା ହେତୁ ଆମ ଚାଷୀମାନେ ଯେଉଁ କ୍ଷତିଗ୍ରସ୍ତ ହେଇଥିଲେ, ଧାନ ବିଲରେ ଥିବା ଧାନ ସବୁ ତଳେ ପଡ଼ିଯାଇ ଯେଉଁ କ୍ଷତି ହେଇଯାଇଥିଲା, ତାହା ପାଇଁ ତହସିଲଦାରକୁ ଯାଇକରି ଆମେ ଆପ୍ରୋଚ୍ କରିଥିଲୁ। କିନ୍ତୁ ତହସିଲଦାର କୌଣସି ପ୍ରକାର ପ୍ରତିଶ୍ରୁତି ଦେଇନଥିଲେ ଯେ ଆମ ଏରିଆରେ କୌଣସି ପ୍ରକାର କ୍ଷତି ହୋଇଛି ବୋଲି ସେମାନେ ମନା କରିଦେଇଥିଲେ। ତେଣୁ ତା ସତ୍ତ୍ୱେ ମଧ୍ୟ ଆମେ କ୍ଷତିପୂରଣ ସହିକିରି ମଧ୍ୟ ଧାନ ଘର ଭିତରକୁ ଆଣିଥିଲୁ। କିନ୍ତୁ ସେଇ ଧାନ ନେବା ପାଇଁ ମିଲରମାନଙ୍କୁ ଯେତେବେଳେ ଡାକିଲୁ ଆମର ମଣ୍ଡି ସାହାଯ୍ୟରେ ନେବା ପାଇଁ, ମିଲରମାନେ ସେମାନେ 75 କେଜି ବଦଳରେ ସେମାନେ 80 କେଜି ଧାନ ଦାବି କରୁଛନ୍ତି। ଯାହାଫଳରେ କି ଆମର କୌଣସି ହେଲେ କଟଣି ସେଟଣି ଦାବି କରିବା ହେତୁ ଆମେ ଡିସାଇଡ଼ ନ ହେଇପାରିବା ହେତୁ ଧାନ ଏଇ ସେଇ ସୁମଣ୍ଡଳ ପଞ୍ଚାୟତରୁ କିଛି ଧାନ ବର୍ତ୍ତମାନ ସୁଦ୍ଧା ଉଠିପାରି ନାହିଁ। ଯାହାଫଳରେ କି ଆମର ଚାଷୀମାନେ ଭାରି ଅସନ୍ତୁଷ୍ଟ ହେଇକରି ପ୍ରଶାସନର ଦ୍ୱାରସ୍ଥ ହେଇଥିଲୁ। କିନ୍ତୁ ପ୍ରଶାସନ ମଧ୍ୟ ଏହି ପ୍ରତି କୌଣସି ପ୍ରକାର କର୍ଣ୍ଣପାତ ନ କରିକରି ଆମକୁ ବହୁତ ହଇରାଣ କରୁଛନ୍ତି। ଯାହାଫଳରେ କି ଆମର ଟୋକେନ୍ ତାରିଖ ସରି ସରି ଗଲେ ମଧ୍ୟ ଆମର ଧାନ ବର୍ତ୍ତମାନ ସୁଦ୍ଧା ମଣ୍ଡିରୁ ଉଠିବାର କୌଣସି ପ୍ରକାର ପ୍ରସ୍ତାବ ନାହିଁ। ଯାହାଦ୍ୱାରା କି ଆମେ ବହୁତ କ୍ଷତି ସହିଲୁଣୁ, ଆଉ କେତେ ଦିନ କ୍ଷତି ସହିବୁ? ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ, ଯାହାଫଳରେ କି ଆମେ ଦୀର୍ଘ ଦିନ ଧରିକି ଏଇ ରାସ୍ତାରେ ରହିବୁ। ଆମର ଯେତେ ଦିନ ପର୍ଯ୍ୟନ୍ତ ଧାନ ମଣ୍ଡିରୁ ମଣ୍ଡି ସାହାଯ୍ୟରେ ଉଠା ହେଇନି, ମିଲର ମାନେ ନେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମେ ଏଇ ବଜାରରେ ଏମିତିକାର ସଂଗ୍ରାମ ଜାରି ରଖିବୁ।
ଆମର ପ୍ରଥମ କଥା ହେଲା, ସରକାର କିଛି କୌଣସି କ୍ଷତିପୂରଣ ଦେଲେ ନାହିଁ ଆଉ ଆମର ଧାନ ଉଠିଲା ନାହିଁ। ଟୋକେନ ବର୍ତ୍ତମାନ ଆଉ 2 ଦିନ ରହିଲା ଲ୍ୟାପ୍ସ ହେବାକୁ। ଆଉ ତା ସତ୍ତ୍ୱେ ଆମେ ଧାନ ଉଠେଇବା ନାହିଁ, 75 ବଦଳରେ 80 କିଲୋ ମାଗୁଛନ୍ତି।
ଆଉ ବନ୍ଦ କରୁଛୁ। ବର୍ତ୍ତମାନ ଆମ ଲଢ଼େଇ ଜାରି ରଖିଛୁ, ଆହୁରି ରଖିବୁ। ଯଦି କୌଣସି ଆର ସମାଧାନ ତୁରନ୍ତ ନ କରାଯାଏ, ଆମେ ବର୍ତ୍ତମାନ ଏମିତି ବସିବୁ ଅଗା। ନାଇଁ, ଆମର ଦାବି ନ ପୂରଣ ହେଲା ଯାକ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ, ମାନେ ବସିବୁ, ଲଢ଼େଇ କରିବୁ ଅଗା।
ମିଲରମାନଙ୍କ ମନମାନି ଯୋଗୁଁ ଚାଷୀ ଧାନ ବିକ୍ରୟ କରିପାରୁନଥିବା ବେଳେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ବାତ୍ୟାରେ ଉକ୍ତ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇନଥିବା ସ୍ଥାନୀୟ ତହସିଲଦାର ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ଅଧିକାଂଶ ସ୍ଥାନରେ ଫସଲ ନଷ୍ଟ ହୋଇଥିବା ବେଳେ ଏଭଳି ରିପୋର୍ଟ ଦୁର୍ଭାଗ୍ୟଜନକ ବୋଲି ଚାଷୀମାନେ କହିଛନ୍ତି। ଅପରପକ୍ଷେ ଯଦି ଧାନ ଫସଲ ନଷ୍ଟ ହୋଇନି, ତେବେ ଆମ ଧାନକୁ ଖରାପ ବୋଲି କହି ଧାର୍ଯ୍ୟଠାରୁ ଅଧିକ ଧାନ ନେବାକୁ ମିଲର କାହିଁକି କହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।